ଟ୍ରକ୍ ମଝିରେ ପ୍ଲାଷ୍ଟିକ୍ ବ୍ୟାଗ୍ ଝୁଲୁଛି, ଆଉ ସେଇ ପ୍ଲାଷ୍ଟିକ୍ ବ୍ୟାଗ୍ ଭିତରେ କାକାର କଟା ମୁଣ୍ଡ ଅଛି। ଦର୍ଶକ ବନ୍ଧୁ, କାକାର ମୁଣ୍ଡକୁ ପୁତୁରା ହାଣିଦେଲା ପରେ କାକାର କଟା ମୁଣ୍ଡକୁ ଏହି ବ୍ୟାଗ୍ ଭିତରେ ଭର୍ତ୍ତି କରି ଗାଁ ସାରା ବୁଲାଇଲା। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ଗାଁ ଭିତରେ ଗାଁ ସାରା ଲୋକ ଗୋଟିଏ ଜାଗାରେ ଗଦା ହେଇଛନ୍ତି, ପାଖରେ ପୋଲିସ ଠିଆ ହୋଇଛି, ଆଉ ସମସ୍ତେ ଯେମିତି ଏ ବ୍ୟାଗ୍ ଆଡ଼କୁ ଅନାଇ ଆଶ୍ଚର୍ଯ୍ୟ ହେଇ ଦେଖିବାରେ ଲାଗୁଛନ୍ତି। କାରଣ ଦର୍ଶକ ବନ୍ଧୁ, ଟ୍ରକ୍ ମଝିରେ ଲାଗିଥିବା ଏଇ ବ୍ୟାଗ୍ ଭିତରେ କୁଆଡ଼େ ଗୋଟିଏ କଟା ମୁଣ୍ଡ ଅଛି, ଆଉ ସେ କଟା ମୁଣ୍ଡକୁ ନିଜେ ପୁତୁରା ତା କାକାର ମୁଣ୍ଡକୁ ହାଣି ଏଇ ବ୍ୟାଗ୍ରେ ଝୁଲାଇଛି। ହଁ ଆଜ୍ଞା, ଗାଁ ମଝିରେ କାକା ବଞ୍ଚାଅ ବଞ୍ଚାଅ କହି ଦୌଡ଼ି ଯାଉଥିଲା, ଆଉ କାକା ପଛରେ ପୁତୁରା ଟାଙ୍ଗିଆ ଧରି ଗୋଡ଼ାଉଥିଲା। ପରେ ଦର୍ଶକ ବନ୍ଧୁ, ଗାଁ ଲୋକଙ୍କ ଆଗରେ କାକାକୁ ତଳେ ପକାଇ ପୁତୁରା ଟାଙ୍ଗିଆରେ ହାଣିବାରେ ଲାଗିଲା, ଆଉ ସେମିତି ଗାଁ ଲୋକଙ୍କ ଆଗରେ ବେକକୁ ହାଣି ହାଣି ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଲା। ପରେ ଯେତେବେଳେ ମୁଣ୍ଡଟି ଗଣ୍ଡିରୁ ଛିଡ଼ି ଯାଇଥିଲା, ସେତିକିବେଳେ କାକାର ମୁଣ୍ଡକୁ ଏହି ବ୍ୟାଗ୍ ଭିତରେ ଭର୍ତ୍ତି କରି ପୁତୁରା ଗାଁ ସାରା ବୁଲାଇଥିଲା। ହଁ ଆଜ୍ଞା, ଗୋଟିଏ ପଟେ ଏହି ବ୍ୟାଗ୍ ଭିତରେ କାକାର କଟା ମୁଣ୍ଡକୁ ରଖାଯାଇଛି, ଆଉ ଗୋଟିଏ ପଟେ ଗାଁର ବିଲ ମଝିରେ ମୁଣ୍ଡ ନଥିବା ଦେହଟା କାକାର ପଡ଼ିଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲା ପରେ ଗାଁ ସାରା ଲୋକଙ୍କ ଦେହରେ ଯେମିତି ଭୟ ପଶିଯାଇଛି। ହଁ ଆଜ୍ଞା, ପୁତୁରା ଆଉ କାକା କୁଆଡ଼େ ଗାଁ ମଝିରେ ପାଟିତୁଣ୍ଡ ହେଇଥିଲେ। ପୁରୁଣା କଥାକୁ ନେଇ ଦୁଇ ଜଣ ଝଗଡ଼ା କରିଥିଲେ, ଆଉ ସେ ଝଗଡ଼ା ଏତେ ଆଗକୁ ଚାଲି ଯାଇଥିଲା, ପୁତୁରା ମୁଣ୍ଡ ଯେମିତି ଗରମ ହେଇଯାଇଥିଲା। ଶେଷରେ ଗାଁ ଲୋକଙ୍କ ଆଗରେ କାକାକୁ ପୁତୁରା ଗୋଡ଼େଇବାରେ ଲାଗିଥିଲା। କାକା ଧାଉଁଥିଲା, ପୁତୁରା ହାତରେ ଟାଙ୍ଗିଆ ଧରି କାକାକୁ ଗୋଡ଼ାଉଥିଲା। ଲୋକ ବଞ୍ଚାଅ ବଞ୍ଚାଅ କହି ରଡ଼ି ଛାଡ଼ୁଥିଲେ, ଆରେ ପୁତୁରାକୁ ଧର, ନହେଲେ ତା କାକାକୁ ହାଣିଦେବ କହି ଚିତ୍କାର କରୁଥିଲେ। କିନ୍ତୁ ପୁତୁରା ଟାଙ୍ଗିଆ ଧରିଥିବାରୁ କେହି ମଧ୍ୟ ପୁତୁରା ପାଖକୁ ଯିବାକୁ ସାହସ କରିପାରିନଥିଲେ। और ଦର୍ଶକ ବନ୍ଧୁ, କାକା ବିଲ ମଝିରେ ପଡ଼ିଯାଇଥିଲା, ପୁତୁରା ସିଧା ଯାଇ କାକାର ଛାତିରେ ପାଦ ରଖିଦେଲା। ଆଉ ଗାଁ ଲୋକ ଦେଖୁ ଦେଖୁ, ଗାଁ ଲୋକ ହାଁ ହାଁ କହୁ କହୁ ପୁତୁରା କାକାର ଛାତିରେ ଗୋଡ଼ ରଖି କାକାର ମୁଣ୍ଡକୁ ଟାଙ୍ଗିଆରେ ହାଣି ହାଣି ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଲା, ଆଉ କଟା ମୁଣ୍ଡକୁ ଧରି ବ୍ୟାଗ୍ ଭିତରେ ଭର୍ତ୍ତି କରି ଗାଁ ସାରା ବୁଲାଇଲା। ଶେଷରେ ସେହି କଟା ମୁଣ୍ଡକୁ ଧରି ଥାନା ଭିତରେ ପଶିଗଲା, ଯେଉଁ କଟା ମୁଣ୍ଡକୁ ଦେଖିଲା ପରେ ପୋଲିସର ପାଦ ତଳୁ ମଧ୍ୟ ମାଟି ଖସି ଯାଇଥିଲା। ହଁ ଆଜ୍ଞା, ଏମିତି ଗୋଟିଏ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି, ସେ ପୁଣି ଗାଁ ଲୋକଙ୍କ ଆଗରେ, ସେ ପୁଣି ଏଇ ଥାନାର ପାଖାପାଖି। ହଁ ଆଜ୍ଞା, ଏମିତି ଗୋଟିଏ ଜଘନ୍ୟ ହତ୍ୟାକାଣ୍ଡ ଏହି ଗାଁରେ ଘଟିଯାଇଛି। ଏତେ ସାରା ଗାଁ ଲୋକ ଠିଆ ହୋଇଥିଲେ, କିନ୍ତୁ କେହି ମଧ୍ୟ ପୁତୁରାକୁ ଅଟକାଇ ପାରିନଥିଲେ। ଶେଷରେ ଗାଁ ଲୋକଙ୍କ ଆଖି ଆଗରେ ପୁତୁରା କାକାର ମୁଣ୍ଡକୁ ହାଣି ପକାଇଥିଲା, କଟା ମୁଣ୍ଡକୁ ଧରି ସମସ୍ତଙ୍କୁ ଦେଖାଇଥିଲା। ଦର୍ଶକ ବନ୍ଧୁ, କାକାର ଏହି ଜଘନ୍ୟ ହତ୍ୟାକାଣ୍ଡକୁ ନେଇ ଗାଁରେ ଯେମିତି ଚର୍ଚ୍ଚା ଜୋର ଧରିଛି। ହଁ ଆଜ୍ଞା, କେଉଁଝର ସଦର ଥାନା ଅନ୍ତର୍ଗତ ତଳକଇଁସାରୀ ଗାଁରେ ଏମିତି ଗୋଟିଏ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଥିବା ବେଳେ ହତ୍ୟାକାରୀ ପୁତୁରା କବି ଦେହୁରୀ ନିଜ କାକା ହରି ଦେହୁରୀର କଟା ମୁଣ୍ଡକୁ ଧରି ଶୁଆକାଠି ଫାଣ୍ଡିରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଯାହାଫଳରେ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହିତ ହତ୍ୟାକାଣ୍ଡର ଅଧିକ ତଦନ୍ତ ଚଳାଇଛି। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ଏହା ପୁରୁଣା କଳହକୁ ନେଇ କାକା ଓ ପୁତୁରା ଭିତରେ ଝଗଡ଼ା ଲାଗିଥିଲେ ଏବଂ ସେହି ଝଗଡ଼ାରେ ପୁତୁରା କାକାର ମୁଣ୍ଡକୁ ହାଣି ପକାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ପୁରା ଗାଁରେ ଯେମିତି ଭୟ ଖେଳିଯାଇଛି।
ଅର୍ଜୁନ ଦେହୁରୀ।
କ'ଣ ହେଇଛି ଘଟଣା କହିଲ? ଥାନାକୁ ଆସିଛ?
ଥାନାକୁ ଆସିଛୁ ଏଫଆଇଆର୍ ଦେବା ପାଇଁ।
କ'ଣ ହେଇଛି ଘଟଣା?
ଏ ମର୍ଡ଼ର ହେଇଛି।
କିଏ କାହାକୁ ମାରିଛି?
ସେ ଭାଇକି ମାରିଛି, ପୁତୁରାଟା ଆମର।
କ'ଣ ପାଇଁ ମାରିଲା?
କିଏ ଜାଣେ, ଆମେ ଜାଣି ଝଗଡ଼ା ହେଇଥିଲେ ଥରେ ଆଗରେ, ପାଟିତୁଣ୍ଡ ହୋଇଥିଲେ, ବର୍ଷା ଆଗରୁ ପାଟିତୁଣ୍ଡ ହୋଇଥିଲେ, ତାପରେ ଅଳ୍ପ ଅଳ୍ପ ପାଟିତୁଣ୍ଡ ହୋଇଥିଲେ, ତାପରେ ସାଲାନାମା ହେଇଗଲେ ପରେ।
କ'ଣ ପାଟିତୁଣ୍ଡ ହେଇଥିଲା ଆଉ କ'ଣ କହିଥିଲା?
ହଁ, ଏଇ ବାହାଘର ବିଷୟରେ, କ'ଣ ପାଇଁ ଆସିଲୁ ନାହିଁ ଆଉ ଆମର ଭୋଜିରେ, ଆଉ ଗର୍ବ କରୁଛ କି ବୋଲି କହିଲା ବେଳେ ପାଟିତୁଣ୍ଡ କରିକିରି ସେୟା କହିଥିଲେ, ଆଉ ସେତିକି ଆଉ।
ତାପରେ ଘଟଣା କେତେବେଳେ ଘଟିଲା, ତମେ କେମିତି ଜାଣିଲ?
ମୁଁ ଶୋଇଥିଲି, ଘର ଲୋକ ଆସିକିରି ଉଠେଇଲେ।
କ'ଣ କହିଲେ? କ'ଣ ଦେଖିଲ ତମେ?
ମୁଁ ଦେଖିନି, ଖାଲି କହିଲେ ଆଉ ମରିଯାଇଛି ସେଇଠି ତୋର ଭାଇ କହିଲେ, ଭାଉଜ କହିଲେ।
ତାପରେ ସେ କ'ଣ ଥାନାକୁ ନେଇକି ଆସିଥିଲେ?
ଥାନା।
ଏଇଟା କେତେ ସମୟ ପାଖାପାଖି ହବ?
ଏଇ 11:30 ପାଖାପାଖି।
ରାତି?
ରାତି।
ସମସ୍ତେ ଜାଣିଛନ୍ତି?
ଜାଣିଛନ୍ତି, ମୁଁ ପରେ ଜାଣିଲି, ମୋତେ ଉଠେଇଲେ।
ତାପରେ କ'ଣ କଲେ?
ତାପରେ ଫାଣ୍ଡିବାଲା ଗଲେ ଆଉ।
କେଉଁଝରରୁ ଦୋଳାନନ୍ଦ ମହାନ୍ତଙ୍କ ସହିତ କାମିନିକା ଦ୍ୱିବେଦୀଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।